କବିସୂର୍ଯ୍ୟନଗର ଏନ୍ଏସି ବୈଠକ ଗୃହରେ ବିଧାୟିକା ଲତିକା ପ୍ରଧାନ ତତ୍ତ୍ୱାବଧାନରେ କବିସୂର୍ଯ୍ୟ ଜୟନ୍ତୀ ଉତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ତନ୍ମୟ ପାତ୍ର, କବିସୂର୍ଯ୍ୟ ଜୟନ୍ତୀ ଉପସଭାପତି ମନୋରଞ୍ଜନ ମହାପାତ୍ର, ଉପଦେଷ୍ଟା ବିପିନ ବିହାରୀ ଶତପଥୀ ଓ କୁମୁଦ ଚନ୍ଦ୍ର ସାହୁ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ମଧ୍ୟରେ ରସଲ ଦାସ, ରାଜେନ୍ଦ୍ର ଖଟେଇ, ରାକେଶ ପ୍ରଧାନ, ଇଞ୍ଜିନିୟର ମହେଶ୍ୱରୀ ଦୋରା, ବିଜୟ କହର, ଜି ଶମ୍ଭୁଲିଙ୍ଗମ ଆଚାର୍ଯ୍ୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ 25ଓ 26 ତାରିଖ ଦୁଇଦିନ ବ୍ୟାପୀ କବିସୂର୍ଯ୍ୟ ବଳଦେବ ଜୟନ୍ତୀ ମହୋତ୍ସବ ଓ ସାହିତ୍ୟ ଚର୍ଚ୍ଚା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବହୁ ପ୍ରତିଷ୍ଠିତ କଳାକାର, ନେତା, ବିଶିଷ୍ଟ ସାହିତ୍ୟିକ, କବି, ଗାଳ୍ପିକ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିବେ ସଂସଦ ପକ୍ଷରୁ ପ୍ରକାଶ କରାଯାଇଛି। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।